ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମର ରିମି ଏଠି ଶୋଇଛି। ହେଇ ଆଡ଼େ, ମାନେ ବହୁତ ଭାଇ ଭଉଣୀମାନେ ପଚାରନ୍ତି, ପିମ୍ପୁଡ଼ି ଗୁରା କାମୁଡ଼ି ଦେଉଛନ୍ତି ତାକୁ। ବହୁତ ଭାଇ ଭଉଣୀମାନେ ପଚାରନ୍ତି, ଇଏ ବହୁତ ମାନେ ଯେଉଁମାନେ କୁକୁର ବିଷୟରେ ଯାହାର ଅଭିଜ୍ଞତା ଅଛି, ସେମାନେ କୁହନ୍ତି କି ଭାଇ, ଏଇଟା ଦେଶୀ କୁକୁରଟା ରଖିଛ, ବିଦେଶୀଟା ନୁହେଁ, ଏଇଟା ଦେଶୀଟା। ଏଇଟା ଭାଇ ସତରେ ଦେଶୀଟା। ମାନେ ତମେ ଭାବୁଥିବ କି ଏଇଟା ବିଦେଶୀ, ବିଦେଶୀ ନୁହେଁ, ଦେଶୀଟା। କିନ୍ତୁ ତାକୁ ମୁଁ ରଖିଛି କ'ଣ ଗୋଟେ ଖୁସିରେ ରଖିଛି, ବାହାର କୁକୁରଙ୍କ ସାଙ୍ଗରେ ମିଶାଇ ଦିଏନି କି ମାନେ ଅଇଁଠା ମଇଁଠା ଖାଇବାକୁ ଦିଏନି। ମାନେ ଆମେ ଯାହା ଖାଇବୁ ସିଏ ସେୟା ଖାଇବ। ଆଇଁଷ ଆଜି ପର୍ଯ୍ୟନ୍ତ ବୋଧେ 2-4 ଥର ଦିଆହେଇଛି। କେବଳ ପେଡ଼ିଗିରି, ରୟାଲ କାନନ ଏଇଗୁଡ଼ା ଦିଆହେଉଛି। ବାକି ମାନେ ତାର ମାନେ ଏମିତିକି ମାନେ ଯେଉଁ ସାର୍ ତାକୁ ଟ୍ରିଟମେଣ୍ଟ କରୁଛନ୍ତି ଛୋଟବେଳୁ, ସେ ମାନେ ତାଙ୍କ ଫିସ୍ ହେଉଛି 1500 ଟଙ୍କା। ମାନେ ସେ ଖାତା ବି ଚିକୁ ଭାଇ ଦୋକାନରେ ଥୁଆ ହେଇଛି। ହଁ, ମାନେ ତମେ ଭାବୁଥିବ ଏଇଟା ବିଦେଶୀ, ବିଦେଶୀ ନୁହେଁ। ଏଇ ରିମି, ମାନେ ଏତେ ପୋଷା ସିଏ। ମାନେ ଯେମିତି ଦେଖୁଥିବ, କାଲି ଗୋଟେ ଦାଦାଙ୍କର କୁକୁର ଯେଉଁ ଗୋଟେ ଭିଡ଼ିଓ କରିଥିଲୁ ଆମ ଗାଁର ଆଉ ଗୋଟେ ପିଲାର କୁକୁରରେ, ମାନେ ସିଏ ଭାଉ ଭାଉ ହେଇ ଇଏ ପଳେଇ ଯାଉଛି। ବାହାରେ କିଛି କହିବନି, କିଛି ନାହିଁ। କିନ୍ତୁ ତାର ଗୋଟିଏ ମୁଖ୍ୟ ମାନେ ଖରାପ ଗୁଣ, ଘର ଭିତରକୁ ଅନ୍ୟ ଲୋକଙ୍କୁ ପୁରେଇ ଦେବନି। ସେ ଯିଏ ହେଇଥାଉ, ଛେଳି ହେଇଥାଉ, ବିଲେଇ ହେଇଥାଉ, ଗାଈ ହେଇଥାଉ, ଯିଏ ହେଇଥାଉ, କାହାକୁ ଚିହ୍ନିବନି, ଆଉ କାମୁଡ଼ି ଦେବ ଫାଇନାଲ୍। କିନ୍ତୁ ଅବଶ୍ୟ ମୁଁ ତାକୁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେଉଛି, କାରଣ ଛୋଟ ଛୁଆ ଘରେ ରହୁଛନ୍ତି ମାନେ ତୁମେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେବ, ନଖ ମାରିଦେବ କି କ'ଣ ମାରିଦେବ। ଏଇ ପିମ୍ପୁଡ଼ି କାମୁଡ଼ୁଛନ୍ତି ନା? ଆ ଆ ଆ ଭାଇ ଆ। ହଁ, ତାର ଟିକେ 4ଟା ବେଳେ ଆସିବ, ଖେଳିବ ଆମର ଏଇ ବିଲରେ, ଆମର ବାରିରେ। ଆ ଆ, ପିମ୍ପୁଡ଼ି କାମୁଡ଼ୁଛନ୍ତି, ପଳେଇଆ। ବାକି ପଶୁ ଜନ୍ତୁ ମାନେ କିଛି ଭାଇ ମୋତେ କମେଣ୍ଟ କରିଛନ୍ତି, ତୁ ତ କ'ଣ ଭାଷଣ ଦେଉଥିଲୁ ଗାଈ ରଖୁଛୁ ବୋଲିକା, ଗାଈ ବି ମୋତେ ଦେଖିବାକୁ ପଡ଼ିବ, ଗୁହାଳ ବି ଦେଖିବାକୁ ପଡ଼ିବ। ଦେଖିଦେବେ, ବହୁତ ଭିଡ଼ିଓରେ ବି ଅଛି, ଗାଈ ଗୁହାଳ ଅଛି, ଗାଈ ଅଛି। ହଁ, ତାକୁ ବି ଯତ୍ନରେ ରଖାହେଉଛି। କିନ୍ତୁ ସେ କାମଟା ଭାଇ କରୁଛି। ଆଉ ମୋତେ ବି କେତେବେଳେ ଭାଇ ନଥିଲେ ବି ସେ କାମଟା ମୁଁ ବେଳେବେଳେ କରେ। ଧୂଆଁ ଫୁଆଁ ଶିଖିନାହିଁ, କିନ୍ତୁ ଗାଈର କେତେବେଳେ ଖାଇବାକୁ ଟିକେ ଦେଇଦେବା, ତାକୁ ପାଣି ନେଇକି ଦେଇଦେବା। ବୁଝିପାରିଲେ କି ନାହିଁ? ମାନେ ଏଇଟା ଭାବିବନି ଇଏ କୁକୁର ରଖିଛି ମାନେ ଗାଈ ରଖିବନି। ମାନେ ଆଗରୁ ଗାଈ ବୋଧେ ଦୁଇ ତିନିଟା, ବଳଦ ସବୁ ଥିଲେ, ବୁଝିପାରିଲେ କି ନାହିଁ? ଏବେ ଆଉ ରଖା ହେଇନି, ଏତେ କମ୍ କମ୍ କମା ସରିଲାଣି ଘରେ। ମାନେ ପରିବାର ବଢ଼ିବା ସଙ୍ଗେ ସଙ୍ଗେ ଟିକେ କମା ହେଇଗଲା। ଆଉ ସେଇଟା ଭାବିବନି। ଜୀବନରେ ବହୁତ ବଡ଼ ଗୋଟେ ସ୍ୱପ୍ନ ଅଛି, ଯାହା ହଉ ଭଗବାନ ଇଚ୍ଛାରୁ ଅଳ୍ପ ବହୁତ ମହାପ୍ରଭୁଙ୍କ ଇଚ୍ଛାରୁ ସବୁ ଆସ୍ତେ ଆସ୍ତେ ସାକାର ହେଇ ହେଇକା ଯାଉଛି। ଆଉ ଗୋଟେ ମାନେ ସ୍ୱପ୍ନ ଅଛି, ଦେଖିବା ନିକଟ ଭବିଷ୍ୟତରେ ଯଦି ପ୍ରଭୁଙ୍କ ଇଚ୍ଛା ଥିବ ମହାପ୍ରଭୁଙ୍କର, ନିଶ୍ଚିନ୍ତ ସେଇଟା ସାକାର ହେବ ମୋ ଆଶା। ଆଉ ନିଶ୍ଚିନ୍ତ ହିଁ କରିବି, ମାନେ ଯଦି ବଞ୍ଚିଥିବି। ମଲା ପରେ ତ ଆଉ କରିହେବନି। ରିମି ଆ, ତାର ଗୋଟିଏ ଭଲ ଗୁଣ ଦେଖିବ, ସେଇଠି ଦେଖିବ, ସେବେ ଦେଖିବ ଦେଶୀ ବିଦେଶୀ ଗାଈ ଗୋରୁ ଛେଳି ମେଣ୍ଢା କ'ଣ କ'ଣ ଗୋଟା ଦେଖିବା, ଗୋଟା କରିବା। ଆଉ ଯାହା ଭଗବାନ ତ ଯାହା ସବୁ ଦେଇଛନ୍ତି, ଏଇ ଜିନିଷଟା କରିବାରେ ମୋର ଗୋଟେ ଭାରି ସଉକ ଅଛି ଛୋଟବେଳୁ ଆଜି ପର୍ଯ୍ୟନ୍ତ। ଯାହା ହଉ, ଆପଣ ମାଧ୍ୟମରେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ବି ଦେଖେଇ ପାରିବି ଆପଣମାନଙ୍କୁ। ସେ ସମୟ ଆସୁ। ରିମି, ଆ ଆ ଆ ଆ ଆ ଆ ଆ। ଭଲ ଭଲ ବ୍ରିଡ଼ ମିଳୁଛନ୍ତି। ଡଗ୍ଟା ଜଣେ ସାଙ୍ଗଟେ ମାନେ 2 ଦିନ ପାଇଁକା ମୋ ପାଖରେ ରଖିଦେଇକି ଯାଇଥିଲେ। ମାନେ ଭଲ ଭଲ ମିଳିଯାଉଛନ୍ତି, କିନ୍ତୁ ଆଣିକି ରଖିପାରିଲେ ହେବ ଭାଇ? ଆମେ ବ୍ୟସ୍ତ ଲୋକ, କେଉଁଠି ଛାଡ଼ିକି ଗଲେ ଆକୁ ମାନେ ବଡ଼ ଟେନସନ୍। ଏଇ ଘରକୁ ଗଲା, ଏଇକ୍ଷିଣା ଛାଡ଼ିଦେଲେ ସେ ତାର ଘରକୁ ପଳେଇବ, ବୋଉ ସେଠି ବାନ୍ଧିଦେବ, ଭାଉଜ ବାନ୍ଧିଦେବେ। କିନ୍ତୁ ତିନିଟା କୁକୁର ରଖିବ, କେମିତି କ'ଣ କରିବେ? ହଁ, ରିମି, ରିମିର ଆଜି ଫୁଲ୍ ଭିଡ଼ିଓଟା ପଡ଼ୁଛି, ସମସ୍ତେ ଦେଖିବେ। ଭାବୁଥିଲେ ଯେଉଁମାନେ ବିଦେଶୀ ବିଦେଶୀ, ବିଦେଶୀ ନୁହେଁ, ଏଇଟା ମିକ୍ସଟା।